In a row, Hari is seventh from right and 27th from left. Then how many students are there in the row? ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ଗୋଟେ ରୋ, ଧାଡ଼ିରେ, ଯେଉଁଟାକି Hari is seventh from right. Okay, ଇଏ ହେଲା ଲେଫ୍ଟ, ଇଏ ହେଲା ରାଇଟ୍। ତ ରାଇଟ୍ ସାଇଡ଼୍ରୁ ହରି କେତେରେ ଛିଡ଼ା ହେଇଛି ବା ଅଛି? ସେ ସେଭେନ୍ଥରେ, ସେଭେନ୍ଥ ନମ୍ବରରେ ଅଛି। ତ ରାଇଟ୍ ସାଇଡ଼୍ରୁ ଆମେ ଯଦି ଗଣି ଆଣିଲେ, ଇଏ ହେଇଗଲା ମନେକର ହରିର ପୋଜିସନ୍, ଇଏ ହେଲା ସେଭେନ୍ଥରେ ଅଛି। ଏବଂ ଲେଫ୍ଟ ସାଇଡ଼୍ରୁ ସେ କେତେରେ ଅଛି? ଲେଫ୍ଟ ସାଇଡ଼୍ରୁ ଆମେ ଯଦି ଗଣିବା, ସେ କେତେରେ ଅଛି ନା 27thରେ। ଠିକ୍ ଅଛି। ତ ହରି ପ୍ଲେସ୍ଟି ଆପଣଙ୍କୁ ଆମେ କେତେ ଥର କାଉଣ୍ଟ କଲେ ନା ଦୁଇଥର କାଉଣ୍ଟ କଲେ, ଡବଲ୍ ହେଲା। ଠିକ୍ ଅଛି। ଓକେ, ଲେଫ୍ଟରୁ ହେଲେ 27, ରାଇଟ୍ରୁ ହେଲେ ସେଭେନ୍ଥ। ତ କ'ଣ କରିବା ନା 7 plus 27 minus 1, ଯେହେତୁ ସେ ଆମେ ତାକୁ ଡବଲ୍ କାଲକୁଲେଟ୍ କଲେ, ତ 34 ମାଇନସ୍ 1 ଯେ କେତେ ହେବ? 33। ତ ଟୋଟାଲ୍ ଷ୍ଟୁଡେଣ୍ଟ ହେବ 33। ଆନ୍ସର୍।